ଓଡିଶା ସେବା ଏବଂ ମିଶନ୍ ରକ୍ତଦାନ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜଧାନୀ ଡାକ୍ତରଖାନା ରକ୍ତ ଭଣ୍ଡାର ପରିସରରେ ସାମାଜିକ ଅନୁଷ୍ଠାନ ଓଡିଶା ସେବା ଏବଂ ମିଶନ୍ ରକ୍ତଦାନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅମରେଶ ଜେନା ଓ ରୁଦ୍ର ନାରାୟଣ ସାମନ୍ତରାୟ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଯୋଗ ଦେଇଥିଲେ। ଏହି ଶିବିରରୁ ମୋଟ 18 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କ୍ୟାମ୍ପରେ ଫାଉଣ୍ଡର ଜିତେନ୍ଦ୍ର ନାଥ, ଓଡ଼ିଶା ସେବାର ସେକ୍ରେଟାରୀ ପାର୍ଥ ସାରଥୀ ପ୍ରଧାନ ଏବଂ ଓଡ଼ିଶା ସେବାର ଜଏଣ୍ଟ ସେକ୍ରେଟାରୀ ତପନ କୁମାର ଜେନା ରକ୍ତଦାନ କରିଥିଲେ। ଶେଷରେ ଓଡ଼ିଶା ସେବା ପରିବାର ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ନାଥଙ୍କ ରିପୋର୍ଟ, କୁସୁମ ଟିଭି।